ନିଜର ହରାଇଥିବା କାମ ଫେରିପାଇବା ଦାବି କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଲେ ବିୟର ଫ୍ୟାକ୍ଟ୍ରିରେ କାର୍ଯ୍ୟ ହରାଇଥିବା ଶ୍ରମିକ। ପାରାଦୀପରେ ଥିବା ଇଷ୍ଟ କୋଷ୍ଟ ବ୍ରିବେରିଜ୍ ବିୟର ଫ୍ୟାକ୍ଟ୍ରିରୁ ଦୀର୍ଘ 30 ବର୍ଷ ଧରି ଉତ୍ପାଦନ ଜାରି ରହିଥିବା ବେଳେ ହଠାତ୍ କମ୍ପାନୀ ବନ୍ଦ ହୋଇଯିବା କାରଣରୁ ଅନେକ ଶ୍ରମିକ ନିଜର କାର୍ଯ୍ୟ ହରାଇ ଦୁର୍ଦ୍ଦିନରେ ଗତି କରୁଛନ୍ତି। ପାରାଦୀପରେ ରହିଥିବା ଏହି ବିୟର ଫ୍ୟାକ୍ଟ୍ରିରେ ଅନେକ ମାଲିକଙ୍କ ବଦଳି ହେବା ସହିତ ପୂର୍ବରୁ କମ୍ପାନୀ ଯାନ୍ତ୍ରିକ କାରଣରେ କିଛି ଶ୍ରମିକକୁ ଛଟେଇ କରାଯାଇଥିଲା। ତେବେ କୋଭିଡ ମହାମାରୀ ଲକଡାଉନ ଘୋଷଣା ଦିନଠାରୁ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକ ବିନା ନୋଟିସରେ ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ହଠାତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ କମ୍ପାନୀ ବନ୍ଦ କରିଦେଇଥିଲେ, ଯାହାଫଳରେ ଅନେକ ଶ୍ରମିକମାନେ ନିଜର ରୋଜଗାର ହରାଇ ବେସାହାରା ହୋଇପଡ଼ିଛନ୍ତି। କାର୍ଯ୍ୟ ହରାଇଥିବା ଶ୍ରମିକମାନେ 2 ବର୍ଷ ଧରି ଅନେକ ସରକାରୀ ପଦାଧିକାରୀମାନଙ୍କୁ ଅବଗତ କରାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେଲେ କିଛି ସୁଫଳ ନ ମିଳିବା କାରଣରୁ ନିଜର କାର୍ଯ୍ୟ ଫେରିପାଇବା ଦାବି କରି ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିୟର ଫ୍ୟାକ୍ଟ୍ରିରେ କାର୍ଯ୍ୟ ହରାଇଥିବା ଶ୍ରମିକମାନେ ଗଣଧାରଣାରେ ବସିଛନ୍ତି। ଏଥିରେ ଯଦି କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ଉଲ୍ଲାସ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି, ଇଷ୍ଟ କୋଷ୍ଟ ବ୍ରିୱେରିଜ୍ ଏମ୍ପ୍ଲୟିଜ୍ ୟୁନିୟନ ତଥା ସିଆଇଟିର ରାଜ୍ୟ ସମ୍ପାଦକ। ଗଣଧାରଣା ଆମେ ଏଇଥିପାଇଁ ଦେଇଛୁ, ଆମ ଦେଖିବେ, ଆପଣ ଜାଣିଛନ୍ତି, ପାରାଦୀପରେ ସର୍ବପୁରାତନ ବିୟର ଫ୍ୟାକ୍ଟ୍ରି ହେଉଛି ପାରାଦୀପ ପୋର୍ଟ ପରେ କାରଖାନା ଥିଲା। ସେ କାରଖାନାକୁ ସେଇଟା ଆଇଡିସି ଅଧୀନରେ ଥିଲା। ତାକୁ ସରକାର ବିକିଦେଲେ କମ୍ପାନୀମାନଙ୍କ ହାତକୁ। ତାକୁ ନେଇଛନ୍ତି ସବାଲେସର ମାଲିକ କିଙ୍ଗ ବିଜୟ ମାଲ୍ୟା ନେଇଥିଲେ। ତାପରେ ସବ୍ ମିଲର ଇଣ୍ଡିଆ ଲିମିଟେଡ୍ ଦକ୍ଷିଣ ଆଫ୍ରିକାର ମାଲିକ କମ୍ପାନୀ ନେଇଥିଲା। ଏବେ ତାକୁ ବେଲଜିୟମ ବେସ୍ଡ କମ୍ପାନୀ ଏବି ଇଣ୍ଡିଆ ଲିମିଟେଡ୍ ନେଇଛି। 2 ବର୍ଷ ହେଲାଣି। ଏ ଫ୍ୟାକ୍ଟ୍ରିକି 16 ମସିହାରେ 100 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଟୋଟାଲ ମେକାନାଇଜେସନ କରାଯାଇଛି। ତାର ବୋତଲ ଧୋଇବାଠୁ ଆରମ୍ଭ କରିକିରି ଘଣ୍ଟାକୁ 16,000 ବୋତଲ ମଦ ତା ଦେହରେ ଭର୍ତ୍ତି ହେବ, ବିୟର ଭର୍ତ୍ତି ହେବ। ଯେଉଁ ଗୋଟାଏ ବୋତଲ ବିୟରରୁ ଆମ ଓଡ଼ିଶା ସରକାର ପ୍ରାୟ 59 ଟଙ୍କା 41 ପଇସା ପାଆନ୍ତି ଏବଂ ଶ୍ରମିକମାନେ ମାତ୍ର 2 ପଇସା ପାଉଥିଲେ। ସେ କାରଖାନାକୁ ସେ ମ୍ୟାନେଜମେଣ୍ଟ ଗତ ମାର୍ଚ୍ଚ 24 ତାରିଖ 2020 ମସିହା ଠାରୁ ମନମାନି ଭାବରେ, ମନ ଇଚ୍ଛା, ବେଆଇନ ଭାବରେ ଆଇନକି ଫାଙ୍କିକିରି ତାକୁ ବନ୍ଦ କରିଛନ୍ତି।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।